ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଭକ୍ତିର ଧାରାରେ ଯିବା ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର ଟିକେ କୁହନ୍ତୁ।
ଚନ୍ଦନ କୁମାର ସାହୁ, ଯାଜପୁର ରୋଡ଼ ଦଳାରୁ ଆସିଛି।
ଯାଜପୁରରୁ ଆସିକି ପୁରୀକି ଆସିଲେ, ଦର୍ଶନ କରିବେ ପ୍ରଭୁଙ୍କୁ। ଏ କ'ଣ ଭାବନା କରିଥିଲେ ଯେ ଯିବା ଟିକେ ପୁରୀ?
ଭାବିଥିଲି ତ, ମୁଁ ମାସେ ଆଗରୁ ଭାବିଥିଲି ଏଇ ଦିନଟାକୁ, କାହିଁକିନା ଆଜି ମୋ ଜନ୍ମଦିନ, ସେଥିଲାଗି ଜଗନ୍ନାଥଙ୍କ ଦର୍ଶନ କରିବି ବୋଲି ଆସିଥିଲି। ତା ଛଡ଼ା ଆଜି ବି ମାନେ ଏମିତି କଷ୍ଟରେ ଆସିଛି ଯେ ମାନେ ଆଜି ବି ଆସି ହେଇନଥାନ୍ତା। ଯାହା ହଉ, ଠାକୁରଙ୍କ କୃପା, ଠାକୁରଙ୍କ ଆଶୀର୍ବାଦ। ଏମିତି କ'ଣ କି ଅନୁଭୂତିରେ ବି ବହୁତ କିଛି ଅଛି। ଆଜିର ଅନୁଭୂତି ଗୋଟେ କହୁଛି ଯେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ବହୁତ ଦିନ ହେଲା ଇଚ୍ଛା ଥିଲା। ମୁଁ କହିଲି ନାଇଁ, ଏଇ ଦିନରେ ଆଜି ଦର୍ଶନ କରିବି, ଆଜି ଜନ୍ମଦିନଟା। ଅସୁବିଧାଟା କ'ଣ ହେଲା କି ଆମେ ଯେତେବେଳେ ମୁଁ ଦୋକାନ ଯାଏ, ଦୋକାନରୁ ଆସିକି ଯେତେବେଳେ ବସିକି କଥାବାର୍ତ୍ତା, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉ, ଖରାବେଳେ ଟିଭିଟା ଲଗେଇଦେବୁ, ଲଗେଇକି ଠାକୁରଙ୍କ ଦର୍ଶନ କରିବୁ, କଥାବାର୍ତ୍ତା ହବୁ ଯେ ଆମେ ଦର୍ଶନ କରିବାକୁ ଯିବୁ। ମୋ ସ୍ତ୍ରୀ କଥା ହେବ ଯେ ଦିନ ତ ପାଟିରୁ ଖସି ଆସିଲା ଯେ ତମେ ସବୁବେଳେ ପଳଉଛ, ଆମକୁ ଡାକୁନା କି ନଉନା, ଆଉ ଏଥର ଜନ୍ମଦିନରେ ତମେ ଘରେ କେକ୍ କାଟିବୁ, ତମେ ରହିବ। ଆଉ ତା ପାଟିରୁ ଯେତେବେଳେ ବାହାରି ଯାଇଛି ଜିନିଷଟା, ମୁଁ କହିଲି ତୁ ଏମିତି କହିଦେଲୁ, ଯଦି ସତରେ ସେଇଆ ହେଇଗଲା, ମୁଁ ଯଦି ନ ଯାଇପାରିଲି। ସତକୁ ସତ କ'ଣ ହେଲା ନା, ସେଇଦିନ ମୁଁ ସନ୍ଧ୍ୟାବେଳେ ଯାଇକି ଦୋକାନରେ ଖୋଲିଲି ଗୋଟେ, ମୋର ଆକ୍ଚୁଆଲି ଅଟୋମୋବାଇଲ୍ସ ଦୋକାନଟା ମୁଁ ଖୋଲିଛି, ଗୋଟେ ଗାଡ଼ି ଆସିଲା। ମୋ ପିଲାଟା କହିଲା ଭାଇ ଗାଡ଼ିଟା ଆସିଛି, ମୁଁ ତାକୁ ଇଏ କରେ। ମୁଁ କହିଲି ହଉ କର। ଗାଡ଼ିଟା ଖୋଲିଛି, ସେ ଗୋଟେ ଜିନିଷଟେ, ଗୋଟେ ପାର୍ଟସଟେ ମିଳିଲାନି। ମୁଁ ଖୋଜି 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 ମୋତେ ଭାରି କଷ୍ଟ ହେଲା। ମୁଁ ଆଡ଼େ ଡାକୁଛି, ମୁଁ କହିଲି ଯଦି ଜିନିଷଟା ନ ମିଳିଲା, କାଲି ଗାଡ଼ିଟା ରହିବ, ତାକୁ ବାଗେଇ କେମିତି ତାକୁ ଛାଡ଼ିବି? ଯାହା ହଉ, ବହୁତ କଷ୍ଟରେ ରାତି 8ଟା 9ଟା ହେଲାଣି, ଜିନିଷଟା ମିଳିଲା। ମିଳିଲା ପରେ ସେ ଲୋକ କିନ୍ତୁ ପଳେଇଲାଣି। କହିଲା ନା ଆଉ ମୋ ପିଲା କହିଲା ଭାଇ ସେ ପଳେଇଲାଣି, କାଲିକି ରଖ। ମୋ ମୁଣ୍ଡ ଆଉ ଖରାପ ହେଇଗଲା। ମୁଁ କହିଲି କାଲିକି ରଖିବି, ତାହେଲେ ଆସିବାକୁ ପଡ଼ିବ, ମାନେ ଦୋକାନ ଖୋଲିବାକୁ ପଡ଼ିବ, ଆଉ ପୁରୀ ଆସିପାରିବିନି। ତାପରେ କ'ଣ ହେଲା, ମୋ ମନ ଭାରି ଦୁଃଖ। ମୁଁ କହିଲି ପ୍ରଭୁ କ'ଣ କରିବି, କ'ଣ କରିବି? ତାପର ଦିନକୁ ପୁଅକୁ ସ୍କୁଲ ଛାଡ଼ିବେ ବୋଲି ମୁଁ ଚିନ୍ତା କରିଥିଲି। ତାପରେ ସକାଳୁ ଉଠିକି ମୁଁ କହିଲି ନା, ତାପରେ ମୋ ସ୍ତ୍ରୀଙ୍କୁ କହିଲି, ମୁଁ କହିଲି ନାଇଁ, ମୁଁ ଆଜି ସେ ତାକୁ ଛାଡ଼ିବିନି, ସ୍କୁଲ ଛାଡ଼ିବିନି, ଯାହା ହେବ ଠାକୁରଙ୍କ ଇଚ୍ଛା ଦେଖିବା। ଆଉ କ'ଣ, ସକାଳୁ ଖୋଲିଛି, ଜଲ୍ଦି ଜଲ୍ଦିରେ ଦୋକାନ ଖୋଲିବାକୁ ପଳେଇଲି 8ଟା ବେଳୁ। ଦେଖିଲା ବେଳକୁ ମୁଁ କହିଲି ପ୍ରଭୁ, ସେ ଲୋକଟା ଜଲ୍ଦି କେମିତି ପଳେଇ ଆସୁ, ମୁଁ ଗାଡ଼ିଟା ତାକୁ ଡେଲିଭରି କରି ଇଏ କରିବି। ସେ ଯାହା ହଉ ସେ ଆସିଲା, ଆସିକି ତା ଗାଡ଼ି ଇଏ କରିଦେଲା। ତାପରେ ମୁଁ ମୋବାଇଲଟା ଦେଖିଲି, ମୋ ମୁଣ୍ଡଟା ଆସିକି ଠାକୁରଙ୍କ ପାଖରେ। ମୁଁ ମୋବାଇଲଟା ଖେଳିଲା ବେଳେ ମୁଁ ଟ୍ରେନ୍ ଟାଇମିଂଟା ଦେଖିଲି। ମୁଁ କହିଲି ଟ୍ରେନ୍ ଟାଇମିଂଟା କେତେବେଳେ ଅଛି? ଯାହା ହଉ ଲେଟ୍ ହେଇଗଲାଣି। ମୁଁ ଠାକୁରଙ୍କୁ ଧୂପ ଦେଲି। ମୁଁ କହିଲି ଆରେ ଠାକୁରଙ୍କ ଧୂପଟା ଯାହାହେଲେ ବି ଅଧଘଣ୍ଟା 45 ମିନିଟ୍ ଜଳିଲା ପରେ ମୁଁ ଦୋକାନଟା ବନ୍ଦ କରି ଯେମିତି ଯୁଆଡ଼େ ଯିବି। ସେ ଯାହା ହଉ ବନ୍ଦ ଧୂପ ଫୂପ ଦେଇ ସାରିଲା ପରେ, ଲିଭିଲା ପରେ ମୁଁ ଟାଇମିଂଟା ଦେଖୁଛି, ସେତେବେଳକୁ 9ଟା ପାଖାପାଖି ବାଜିଗଲାଣି। ମୁଁ ଦେଖିଲା ବେଳକୁ ଟ୍ରେନ୍ଟା, ମାନେ ଠାକୁରଙ୍କର ଏମିତି କୃପା, ଟ୍ରେନ୍ଟା ମାନେ ଘଣ୍ଟେ ବିଳମ୍ବ। ମୁଁ ଠାକୁରଙ୍କ ଆଡ଼େ ମୋ ମୁଣ୍ଡରେ ପଶିଛି। ମୁଁ କହିଲି କ'ଣ କରିବି, ମୋ ମନରେ ଦୁଃଖ। ଦେଖିଲା ବେଳକୁ ମାନେ ଲେଟ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ଧୂପ ଲିଭିଲାଣି, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରିକି ମୁଁ ଘରକୁ ମୋ ସ୍ତ୍ରୀକୁ ଫୋନ୍ କଲି। ମୁଁ କହିଲି ଦେଖିଲୁ, ମୁଁ କହୁଥିଲୁ ମୁଁ ଯାଇପାରୁନି, କିନ୍ତୁ ମୋ ମାନେ ମନ ଥିଲା ଯାହା ମୁଁ ତାଙ୍କୁ ଦର୍ଶନ କରିବି, ତାଙ୍କୁ ଦେଖା କରିବି। ସତ ସତ ଆଜି ଆସିଲି। ପୁଣି ଆସିଲା ବେଳକୁ ଗାଡ଼ି ଲେଟ୍ କରିକି ସକାଳୁ କିଛି ଖାଇନି, ଆସିକି ପହଞ୍ଚିଲି 3ଟା ବେଳେ। ତାପରେ ଆଡ଼େ ମନ ଇଏ ହେଉଛି, ମୁଁ କହିଲି ନା ବଡ଼ ପଡ଼ିଯାଇଥିବ, କ'ଣ କରିବି? ଯାହା ହଉ ପୁଣି ଆସି ଠାକୁରଙ୍କୁ ଦର୍ଶନ କଲି, ପୁରା ମନ ଭରି ଦର୍ଶନ କଲି, ମାନେ ଆତ୍ମା ଶାନ୍ତି ହେଇଗଲା।
ଏଇ ଯେଉଁ ଅନୁଭୂତିର କଥା କହୁଛନ୍ତି, ବାସ୍ତବରେ ତାହା ଅଙ୍ଗେ ଲିଭେଇଥିବା କଥା କହିଲେ, ମନଗଢ଼ା କଥା ନୁହଁ। ପ୍ରଭୁଙ୍କୁ ଯିଏ ଦର୍ଶନ କରିବାର ଅଭିଳାଷ ରଖିଥାଏ, ମନ ଭିତରେ ସଂକଳ୍ପ ରଖିଥାଏ ବା ଉତ୍କଣ୍ଠା ରଖିଥାଏ, ଯେମିତି ହେଲେ ମହାପ୍ରଭୁ ଯେଉଁ ବାଟରେ ଟ୍ରେନ୍ ବି ଅଟକିଯିବ।
ଆଜ୍ଞା, ଏଇଟା ତ ମୁଁ ନିଜେ ମୁଁ ଅଙ୍ଗେ ଲିଭେଇଲି। ମୁଁ ଭାବିନଥିଲି ଟ୍ରେନ୍ଟା, ମୁଁ ଦେଖୁଛି ଆଡ଼େ ଟ୍ରେନ୍ଟା 9ଟା ତା ଟାଇମ୍, କିନ୍ତୁ ଦେଖିଲି ସର୍ଚ୍ଚ କରି ଦେଖିଲା ବେଳକୁ ଘଣ୍ଟେ ବିଳମ୍ବ। ମାନେ ମୁଁ ବିଶ୍ୱାସ କରିପାରିଲିନି। ମାନେ ପ୍ରଭୁ, ମାନେ ତମ ଏମିତି ଦୟା। ବେଳେବେଳେ ବି ପ୍ରଭୁଙ୍କ ସାଙ୍ଗରେ ମୁଁ ମାନେ ଆସିପାରୁନି, ଝଗଡ଼ା, ମାନେ ମନରୁ ଝଗଡ଼ା କରେ, ଆରେ ତମେ ଏମିତି କରୁଛ ମୋତେ ଗୋଟେ ମାନେ ଯାଇପାରୁନି। ସବୁବେଳେ ଇଚ୍ଛା ଥାଏ ଆସିବି, ସବୁ ମାସରେ ଯାହାହେଲେ ବି 2-3 ଥର ଆସିବି, କିନ୍ତୁ ଯାହା ହଉ ଠାକୁରଙ୍କ ଦୟା, ମାନେ ଆସିକି ମୁଁ ଦର୍ଶନ କଲି, ଭାରି ମାନେ ମୋ ଭାରି ଖୁସି ହେଇଗଲା। ତାର ମୋ ପୁଅ ଛୋଟ ଗୋଟେ, ସିଏ ଜୟ ଜଗନ୍ନାଥ ଦେଖିବ, ମାନେ ତାର ଗୋଟେ ଗୀତ, ସିଏ ଯେତେବେଳେ ଦେଖିବ ଜଗନ୍ନାଥଙ୍କ ଗୀତ। ଆଜି କେବଳ ସ୍ପେଶାଲି କହିଲା ବାପା ଆଜି ପହଞ୍ଚିବ ମାନେ ମୋତେ ଆଗେ ମାନେ ଅନୁଭୂତିରେ ସାରଙ୍କ ସାଙ୍ଗରେ କଥା ହେବ, ଆଗେ ମୁଁ ତୁମକୁ ଟିକେ ଦେଖିବି। ସେଥିଲାଗି ମୁଁ ଆଜି ବହୁତ ଖୁସି। ଯାହା ହଉ ଠାକୁରଙ୍କ ଦର୍ଶନ କଲି ଆଜି ଜନ୍ମଦିନଟାରେ, ଠାକୁରଙ୍କ ଦର୍ଶନ କଲି, ଠାକୁରଙ୍କ କୃପା ଲାଭ କଲି। ତାପରେ ଘରେ ବାରମ୍ବାର କହିଲେ ତମେ ସବୁବେଳେ ଯାଉଛ, ଅବଢ଼ା ଟିକେ ଆଣୁନା। ମୁଁ ଶେଷରେ ଆଜି ଅବଢ଼ା ଟିକେ ନେଇକି ଯାଉଛି, ନେଇକି ଯାଇକି ଆଜି ଘରେ ଅବଢ଼ା ସବୁ ଖାଇବୁ। ତାପରେ ମାନେ ଆତ୍ମା ପୁରା ଖୁସି ହେଇଗଲା।
ଜନ୍ମ ଦିବସର ଯେଉଁ ଜନ୍ମ ଦିବସକୁ ପାଳନ କରିବେ ପ୍ରଭୁଙ୍କ ପାଖରେ, ଜନ୍ମ ଦିବସରେ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଭାବନା ଥିଲା, ତେଣୁ ମହାପ୍ରଭୁ ଡାକିକି ଆଣିଛନ୍ତି। ସେମିତି ସମସ୍ତଙ୍କର ଭାବନା ରହିବା ଦରକାର। ଯେଉଁଦିନ ଜନ୍ମଦିନ ଆପଣଙ୍କର ପଡ଼ୁଛି, ସେଇଦିନ ପ୍ରଭୁଙ୍କ ପାଖକୁ ଆସନ୍ତୁ, ନହେଲେ ପ୍ରଭୁଙ୍କ ନାମରେ ଆପଣ ସେ ଦିନଟିକି ନିଅନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଜନ୍ମଦିନକୁ ପାଳନ କରନ୍ତୁ। ଧନ୍ୟବାଦ ଦେବି। ଏ ଭାବନା ଥାଉ, ପୁଅକୁ ମଧ୍ୟ ଶିଖାନ୍ତୁ, ଏଇ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେଇ ଭକ୍ତି ଭାବ ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀକି ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ଭୋଜନ କରିବେ, ମହାପ୍ରସାଦ ନେଇକି ଯିବେ। କାରଣ ଘରେ ବି ସମସ୍ତେ ଅଛନ୍ତି, ଚାହିଁ ବସିଥିବେ। ଯିଏ ବି ଥରେ କ୍ଷେତ୍ରକୁ ଆସେ, ସେ ଚାହିଁଥିବେ ମହାପ୍ରସାଦ ଆସିବ, ମହାପ୍ରଭୁଙ୍କର ସେଇ ଉଚ୍ଚିଷ୍ଟ ଆସିବ। ପ୍ରଭୁଙ୍କ ଦର୍ଶନରେ ଯେତିକି ବ୍ୟାକୁଳତା ଥାଏ, ପ୍ରଭୁଙ୍କ ମହାପ୍ରସାଦ ପାଇବା ପାଇଁ ସେତିକି ମନ ଆହୁରି ବ୍ୟାକୁଳତା ଥାଏ। କାହିଁକି କେଜାଣି, ସେ କଥା ମହାପ୍ରଭୁ ଜାଣନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ସେ ଭକ୍ତିର କଥାରେ ଆମେ ଅନେକ କିଛି ଭକ୍ତଙ୍କ ଠାରୁ ଅନୁଭବ କରୁଛେ। ଆପଣଙ୍କ ନାଁ କ'ଣ?
ମହେନ୍ଦ୍ର ପାତ୍ର, ବାଲେଶ୍ୱର।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି, ମହେନ୍ଦ୍ର ପାତ୍ର।
ବାଲେଶ୍ୱରରୁ ମହେନ୍ଦ୍ର ପାତ୍ର ଆସିଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରୁଛନ୍ତି?
ଦର୍ଶନ ସକାଳେ କରିଥିଲୁ, ଆଜି ଏବେ ବି କରିସାରିଲୁଣି। ସକାଳେ ବଢ଼ିଆ କରିଥିଲୁ। ଆଜି ଯେ ଭିଡ଼ ଥିଲା, ଭାବିଥିଲି ଆଜି କରିପାରିବିନି, ଫେରିଯିବି। 2.5 ଘଣ୍ଟା ପରେ 6:30ରୁ 9ଟା ବେଳେ ଯାଇ ଦର୍ଶନ କଲି। ଆଜି ଭାବିଥିଲି ଆଜି କରିପାରିବିନି ବୋଧେ, ପଳେଇଯିବି, ଠାକୁର ଦର୍ଶନ ଦେବେନି ଆଉ, କିନ୍ତୁ ଭଲରେ ହେଲା, କଷ୍ଟ ହଉ ପଛେ କିନ୍ତୁ ଭଲ।
ବାସ୍ତବରେ ଯିଏ କ୍ଷେତ୍ରକୁ ଆସେ, ପ୍ରଭୁଙ୍କୁ ଯଦି ଦେଖିଥିବ, ତାଙ୍କର ହସ ହସ ମୁହଁ ଦେଖନ୍ତୁ। କାହିଁକି କେହି ଜାଣି ପ୍ରଭୁ ଦର୍ଶନ ଦେଇଦେଲେ ମନ ଏତେ ଖୁସି ହେଇଯାଏ, ହସ ରୁହେନି, ହସ ସଦାବେଳେ ମୁହଁରୁ ବାହାରକୁ ଆସିଥାଏ ନା। ସେ ଦର୍ଶନ ପାଇଛନ୍ତି ବୋଲି ଆଜି ଭାରି ହସୁଛନ୍ତି, ଖୁସି ଅଛନ୍ତି।
ଜୟ ଜଗନ୍ନାଥ। ମୁଁ ଚ୍ୟାନେଲକୁ କହିବି, ନମିତା ମ୍ୟାମ୍, ସୀତାରାମ ସାର୍, ତାଙ୍କର ଯେତିକି ସହକର୍ମୀ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ କି ସାରା ଓଡ଼ିଶାର ଠାକୁର ହେଲେ ବି ସାରା ଭାରତବର୍ଷର କୋଣ ଅନୁକୋଣରେ ପହଞ୍ଚେଇ ପାରିଛନ୍ତି ଜଗନ୍ନାଥଙ୍କର ମହିମାକୁ। ମୁଁ ଶତ ଶତ ତାଙ୍କୁ ନମସ୍କାର, ଶତ ଶତ ତାଙ୍କୁ ପ୍ରଣାମ।
ନିଶ୍ଚିତ ଭାବରେ ଭଲ ପାଇବା ଦେଇଛନ୍ତି ଜୟ ଜଗନ୍ନାଥ ଟିଭିକୁ। ଓଡ଼ିଶାର ନୁହଁ, ସାରା ଭାରତର ଇଏ ଟିଭି ଆଜି ଦେଖୁଛନ୍ତି ସମସ୍ତେ। ଏ ଭାବନା ବି ଆପଣଙ୍କର ଅଛି। ଘରେ ଘରେ ଆଜି ଶ୍ରୀମନ୍ଦିରର ଭାବ, ପ୍ରଭୁଙ୍କର କୃପା ସମସ୍ତେ ପାଉଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆପଣ ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପ୍ରଭୁଙ୍କର ବିଗ୍ରହକୁ ଆଳତି ଦର୍ଶନ କରନ୍ତି, ସମସ୍ତ ନୀତିକାନ୍ତି ଦେଖନ୍ତି, ଭାବନ୍ତି ଆପଣ ଘରେ ଅଛନ୍ତି ନା ପୁରୀରେ ଅଛନ୍ତି?
ସେତେବେଳେ କିଛି ଜାଣି ହୁଏନି, ଜଗନ୍ନାଥ ଯାକ ପାଖରେ ଅଛନ୍ତି ସବୁବେଳେ ତ ଜଣାପଡ଼ିବ। ଆଉ ପୁରୀ ଯାହା ଜଗନ୍ନାଥକୁ ସେଠି ଘର ପାଖରେ ଯାକ ଦେଖାଗଲା, ଏଠି ସେୟା ପୁରା ତ ସାମ୍ନାସାମ୍ନି ପୁରା ଜଗନ୍ନାଥ ଯାକ ସବୁବେଳେ ଏଠି ଆମ ଘରେ ବି ଅଛନ୍ତି, ସେତିକି ଅନୁଭବ ହୁଏ ସମସ୍ତଙ୍କର। ଆଉ
ସେଇ ଭାବ ଅନୁଭବ ଥାଉ। ଅନୁଭବ ଯଦି କଥା କହିଲେ, କ'ଣ ଆପଣ ଅନୁଭୂତି ରଖିଛନ୍ତି ଅତୀତର ନା ବର୍ତ୍ତମାନର ଗୋଟେ ଅନୁଭୂତି କହିଲେ?
ଟିକେ ମୁଁ 2-4 ବର୍ଷ ଆଗରୁ ମୁଁ କହୁଛୁ। ଦିନେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଥାଉ ଗୋଟେ ଭାଣିଜୀ ଘରକୁ, ସେ ପୁରୁଣା ବାରିପଦା। ସେଠି ତାଙ୍କର ଦେଖିକି ଫେରିଲା ବେଳକୁ 4ଟା ଖଣ୍ଡେ ହେଲାଣି। ଆମେ କହିଲେ ପଳେଇଯିବୁ। ଆଉ ଆସିଛୁ 2 କିଲୋମିଟର, ଗୋଟେ ତେଲ ଟାଙ୍କିର ତେଲ ଜଷ୍ଟ ପକେଇ ଦେଇଛୁ, ମେଘ ଠୋପେ ଠୋପେ ପକେଇଲା। ଆମେ କହିଲେ ପଳେଇଯିବା। ଆଉ ସେଠି ବି ଲୋକ 2-4 ଜଣ ଜୁଟିଗଲେ। ଏତେ ଜୋର ବର୍ଷା ହେଲା, ସେଠି ଜାମ୍ ହେଇଗଲେ। ସେଠୁ ଆମେ ପଳେଇଲେ ଯେ ଆଗକୁ ଗୋଟେ ଆଦିବାସୀ ଘର, ତାଙ୍କ ପହ୍ଲାରେ ଯାଇକି ଗୁହାଳ ଘର ରହିଲେ। ସେଠି ଅଧଘଣ୍ଟା ରହିଲା ପରେ ମେଘ ଛାଡ଼ିଲାନି, ପୁଣି ଆହୁରି ଜୋର ହେଲା ବର୍ଷା। ସେ ଯେ ଭାଇ ଭାଇ ଥିଲେ, ମୁଁ କହିଲି ସେତେବେଳକୁ ଦିନ ବୁଡ଼ିଗଲାଣି, ମୁଁ କହିଲି ଟିକେ କେଇଠି ଆମେ ତ ରାତିରେ ଆଜି ଆଶ୍ରୟ ଦିଅନି। ସେ କହିଲେ ହଁ, ଜଣେ କହିଲା ଯଦି ହଁ ମୁଁ ଦେମି। ସେ ଠିକ୍ ମେଘ, ସେଇ ମେଘରେ ସେ ବାହାରିଲା, ସିଧା ପଳେଇଲା। ଆମେ ପୁରା ଆମର ଅବସ୍ଥା ଆଉ ନାହିଁ ସେତେବେଳକୁ, ଉଦା ହେଇଗଲାଣି। ଫେର ପୁଣି ସେ କହିଲେ ହଉ ଯାହା କରିବେ ଠାକୁର। ଆଉ ସେର ଖଣ୍ଡବାଡ଼ ଯାଇକି 2ଟା ଆଦିବାସୀ ଘର ପହଞ୍ଚିଲୁ ପହ୍ଲାର। ସେ କହିଲେ ବାପା ଆମ ଘର ତ ବସ୍ତେ, ଆମକୁ ଜାଗା ନାହିଁ, ତୁମକୁ କେଉଁଠୁ ଆଣିକି ଜାଗା ଦେବୁ? ସେଠୁ ଫେରିଲେ। ଏରକ ଫେରି 2 ଜାଗା ଫେରିଲା ପରେ ଲାଷ୍ଟରେ ଆମେ କହିଲି ଆଜି ଆଉ ଆମର ଭଗବାନ ଯାହା ବର୍ଷା, ନହେଲେ ଆଉ ନାହିଁ ଆଜି ଆମର ଶେଷ। ସେତେବେଳକୁ 9ଟା ହେଲାଣି, ଭାଲୁ ଏରିଆ, ରାସ୍ତା ସୁନସାନ, ବର୍ଷା ଯାହାକୁ କୁହନ୍ତି। ଆମେ ଉଦା ହେଇକି ଆମେ ସେତେବେଳକୁ ଆମର ଆଉ ହାତ ଗାଡ଼ି ଚଲେଇବା ଅବସ୍ଥାରେ ନାହିଁ। ଠିକ୍ ଏମିତି ଠାକୁରକୁ ଏତିକି କହି ଯାଇକି ଯାଇ ଯାଇ ଗୋଟେ ଗାଁ ପହଞ୍ଚିଛି। ସେ କିଏ ଗାଁ ମୁଁ ବି ଜାଣିନି। ସେ ଗାଁର ଠିକ୍ ରାସ୍ତା କାମ ତାର ହେଉଥାଏ, ଗୋଟେ ନାଳ ହେଇଛି ଏହାର, ଗାଡ଼ିଟା ସେଇଠି ଗଳିଗଲା, ସେଇଠି ଅଟକିଗଲା। ଦେଇକି 2 ଜଣ ଲୋକ ଆସି କହିଲେ ହଁ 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 କହିକି ଗାଡ଼ିଟାକୁ ଟେକିଦେଲେ। ସେତେବେଳକୁ ହାତ ଗୋଡ଼ ହେଉନି, ସେ ଗାଡ଼ିଟାକୁ ନେଇକି ରଖିଦେଲେ। ସେ ଦୋକାନରେ ଯାଇକି କହିଲେ ଯେ ଏରକ ଭାଇ ଆମକୁ ଟିକେ ଆଶ୍ରୟ ଦିଅ, ନହେଲେ ଆମର ଆଉ ଅବସ୍ଥା ନାହିଁ ଯେ ଆମେ ଚାଲିଯିବୁ। କେଉଁଠୁ ଆଇଛି ଏରକ ପଚାରିତେ ପଚାରିତେ ଠିକ୍ ମୋ ଭିଣେଇର ମାମୁଁ ପୁଅ ଜଣେ ସେଇଠି ତାର ଯୋଗାଯୋଗ ହେଇଗଲା ଯେ ତୁମର ଏଠି ତ ବନ୍ଧୁ ଆସ ଜଣେ ଅଛି। ଦେଇକି ସେ ଆସିକି ଯାହା ପହଞ୍ଚିକି ଆମକୁ ନେଇକି ଘର ତାଙ୍କ ଘରକୁ ନେଇକି ଯାହା ହଉ ଟିକେ ସକାଳ କଲେ। ରାତିର ଜ୍ୱର ଝାଡ଼ା ଆମ ଅବସ୍ଥା ସେମିତି, ଆମେ ଭାବିଲେ ଯେ ଆଜି ରାତିରେ କିନ୍ତୁ ଆମର ଶେଷ, ଖାଲି ଠାକୁରଙ୍କୁ ଚାହିଁଛି, କିନ୍ତୁ ରାତି ପାଇଲାକୁ କିନ୍ତୁ ଆମର ଭଲ ହେଇଗଲା। ଦିନ 10ଟା ସୁଦ୍ଧା ବି ଘର ଧରିଲୁ ଟିକେ, ଯାଉ ସେତିକି ବଡ଼ ଅନୁଭୂତି। କାଲି ଯେତେବେଳେ ଆମେ ପରଦିନ ଘରୁ ବାହାରିଲୁ ସନ୍ଧ୍ୟାବେଳେ, ଏରକମ ପାଗ ଭଲ ପାଗ, ଆମେ କହିଲେ ଯେ ପଳେଇଯିବୁ ହାର, ଆଉ ଏମିତି ବେଡ଼ିଂ ପତ୍ର ସବୁ କରିଦେଲୁ, କିଛି ନାହିଁ ମେଘ ପାଗ। ଠିକ୍ ରାତି 12ଟା ହେଲା, ବର୍ଷା ତ ଏକଦମ ପ୍ରବଳ ହେଲା। ଆଉ ମୁଁ କହିଲି, ଯଦି ପ୍ରଭୁ ନ ନେବାର ଥିଲୁ, ସନ୍ଧ୍ୟାବେଳେ ବର୍ଷା ହେଇଥାନ୍ତୁ, ଆମର ବେଡ଼ିଂ କରିନଥାନ୍ତେ। ଏବେ ବର୍ଷା ହେଉଛି, ତୁ ତାହେଲେ ତୋର ଗୋଟେ କିଛି ମାୟା ଅଛି, ତୁ କାହିଁକି ବେଡ଼ିଂ କରିସାରିଲା ପରେ ବର୍ଷା ହେଉଛି? ଏଠି ବସିକି ଠାକୁର କହିନି। ତା ବାଦେ ମେଘ ଟିକେ ଛାଡ଼ିଗଲା। ମୁଁ କହିଲି, ଯାହା ହଉ ଠାକୁର ଶୁଣିଲେ। ପୁଣି ଘଣ୍ଟେ ଯାଇଛି, ପୁଣି ଅଜ୍ଞାପାତ ବର୍ଷା। ମୁଁ କହିଲି, ଠାକୁର, ପ୍ରଥମରୁ ଯଦି ହେଇଥାନ୍ତା ମୁଁ ବେଡ଼ିଂ ବାନ୍ଧି ନଥାନ୍ତି, ମାନେ ଯାଇନଥାନ୍ତେ, ପରେ ଯାଇଥାନ୍ତେ। ମୁଁ କହିଲି ବେଡ଼ିଂ ବାନ୍ଧି, ତା ବାଦେ ପୁଣି ମେଘ ଛାଡ଼ିଗଲା। ମୁଁ କହିଲି, ବେଡ଼ିଂ ବାନ୍ଧିଛେ ମାନେ ତୋର ତାହେଲେ ତୋର କିଛି ଅନୁଭୂତି ଅଛି ଯେ ଆମେ ଯିବା ନ ଯିବା କଥା ହେଇଥାନ୍ତେ ତ ବର୍ଷା ହେଇଥାନ୍ତୁ। ଦେଇକି ଅଟୋ ଡାକିଦେଲୁ, ଭୋରୁ ଭୋରୁ ଉଠିକି ଷ୍ଟେସନ ପଳେଇଗଲୁ। ସାଡ଼ୁ ବର୍ଷା ହେଉଥିଲା। ଆମର ଏଠି ପୁରୀ ଧରିଗଲାକୁ ପୁରା ସୁସାର ପାଖ ଟୋଟାଲ ବର୍ଷା ଠୋପେ ନେଇ ଆମେ ଆସିକି ପହଞ୍ଚିଲା କତରୁ ଟୋଟାଲ ବର୍ଷା ଏଠି ଦେଖତେ ନାହିଁ। କିନ୍ତୁ ବଡ଼ ଅନୁଭୂତି ଠାକୁରଙ୍କୁ ବାହାର। ମୁଁ ଦେଖି ଯଦି ନ ଆସିଥାନ୍ତେ। ମୁଁ କହିଲି, ବେଡ଼ିଂ ବାନ୍ଧି ଦେଇଛ ମାନେ ନିହାତି ନେବ, ଯେତେ ବର୍ଷା ହେଲେ ବି। ଯଦି ପ୍ରଥମରୁ ବର୍ଷା ହେଇଥାନ୍ତା, ଜାଣତେ ଯେ ଆମ ଉପରେ ଠାକୁରଙ୍କର ଦୟା ନାହିଁ, ତମେ ଯାଅନି। ଦେଖି ସେତିକି କିନ୍ତୁ ବଡ଼ ଅନୁଭୂତି, ଠାକୁରଙ୍କୁ ଦର୍ଶନ କରିବା ନେଇକି ଆସିକି ପହଞ୍ଚିଲୁ, ଭଲରେ ପହଞ୍ଚିଗଲୁ।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି। କେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲା ବେଳେ ବର୍ଷା କେଉଁଠି ହେଉଛି, କେଉଁଠି ହେଉନି, ତା ମଧ୍ୟ ପ୍ରଭୁ ପରୀକ୍ଷା କରନ୍ତି, ଭକ୍ତ ଆସୁଛି କି ନାହିଁ। ମଝିରେ ମଝିରେ ବର୍ଷା କରେଇଦେବେ, ପୁଣି ଆଶ୍ରୟ ବି ମଧ୍ୟ ଦେଇଦେବେ, ପୁଣି କେଉଁଠି ବର୍ଷା ହେଉଥିଲେ ବି ବନ୍ଦ କରିଦେବେ। ଇଏ ମହାପ୍ରଭୁଙ୍କ ଲୀଳାକୁ କେହି ବୁଝି ନାହାନ୍ତି ନାଇଁ। ଯାହା ହଉ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅନୁଭୂତି ତ ପାଉଛନ୍ତି। ସେମିତି ପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୁଁ ସବୁଠି କହୁଛି।
ପ୍ରଭୁଙ୍କର ଯେତେବେଳେ ଏ ଭକ୍ତମାନେ ଆସନ୍ତି, ସବୁ କଥା ନିଜେ ଅନ୍ତରର ସହିତ, ଭକ୍ତିର ସହିତ ପ୍ରକାଶ କରନ୍ତି। ଅନେକ ଭକ୍ତ ଅଛନ୍ତି, ସେ ଚିନ୍ତା କରିଛନ୍ତି ଆମେ ବି ଯିବୁ, ଆମ ଭକ୍ତଙ୍କ ପାଇଁ ପ୍ରଭୁଙ୍କ କଥା ଦ୍ୱିପଦ କହିବୁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯେ ପ୍ରଭୁଙ୍କ କଥା କହିବା ପାଇଁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ବାସୁଦେବ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ବସ୍ତାରୁ ଆସିଛି।
ବାଲେଶ୍ୱରରୁ ଯେତେବେଳେ ଆସିଛନ୍ତି ଆପଣ
ଆଜ୍ଞା
ପରିବାର ନେଇକି?
ଆମେ ପ୍ରତ୍ୟେକ ବର୍ଷ ଏଇ ଧାନ ରୁଆ ସରିଲା ପରେ ଆଉ ବାପାଙ୍କ ସହିତ, ବାପା ପ୍ରତ୍ୟେକ ଥର ଆସନ୍ତି, ମୁଁ ବି ଆସେ। ଏଇ ସରିଲା ପରେ ପ୍ରତ୍ୟେକ ବର୍ଷ ନିହାତି ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାକୁ ଆସୁ ଆଜ୍ଞା।
ଚାଷବାସ ସାରି ଯେତେବେଳେ ସମୟ ମିଳିଲା, ମହାପ୍ରଭୁଙ୍କୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ। ଚାଷବାସ କଲା ଭିତରେ ପ୍ରଭୁଙ୍କୁ କ'ଣ ଆପଣ ଦର୍ଶନ କରିପାରନ୍ତିନି?
ନିଶ୍ଚିତ। ଆମେ ତ ପ୍ରଥମେ ଆଗେ ଜୟ ଜଗନ୍ନାଥଙ୍କୁ ଡାକି ଆମେ ବିଲ କାମ ଆରମ୍ଭ କରୁ। ଆଉ ସେଇ ଜଗନ୍ନାଥ ହେଉଛି ଆମ ପ୍ରାଣ କେନ୍ଦ୍ର। କଳିଯୁଗର ଠାକୁର ହିଁ ଶ୍ରୀ ଜଗନ୍ନାଥ। ତେଣୁ ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସହିତ ନମ। ଆଉ ଯେତେବେଳେ ଆମ ଜଗନ୍ନାଥ, ମୁଁ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖେ। ଆଉ ତେଣୁ ଆମର ପ୍ରାଣର କେନ୍ଦ୍ର ଠାକୁର।
ଆପଣଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। ତାମାନେ ଅନ୍ତରର ସହିତ ମହାପ୍ରଭୁଙ୍କୁ ଅନ୍ତର ଭିତରେ ରଖିଛନ୍ତି। ପ୍ରଭୁ କେବେ ଅନୁଭବ ଦେଇଛନ୍ତି? ଆପଣ ଡାକିଛନ୍ତି, ମହାପ୍ରଭୁ ମନ୍ଦିର ଛାଡ଼ି ଆପଣଙ୍କ ନିକଟରେ ପହଞ୍ଚିଛନ୍ତି?
ଆଜ୍ଞା, ମୁଁ ଥରେ ମୁଁ ଗୋଟେ କଲର କାମ କରିବାକୁ ଯାଏ, ମୋଟର ସାଇକେଲରେ ଯାଇଛି, ହଠାତ୍ କିନା ଗୋଟେ ଜଙ୍ଗଲ ଦେଇକି ଯାଇଛି, ସାମ୍ନାରେ ହାତୀ। ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଉ ଓହ୍ଲେଇ ପଡ଼ିକି ଚାହିଁଲେ ହାତୀଟା, ପ୍ରଭୁଙ୍କୁ ଡାକିଲେ ହାତୀ ପଳେଇଯିବ କି, ପଛଆଡ଼େ ଚାହିଁଲା ବେଳକୁ ପୁଣି ହାତୀ। ମୁଁ ଛାଡ଼ି ଦେଇକି ଟିକେ ଜଙ୍ଗଲ ଆଡ଼େ ଚାହିଁଛି, କିଛି ସମୟରେ ଦୁଇ ଜଣ ଦୁଇଟା ହାତୀ ଦୁଇ କଡ଼େ ଜଙ୍ଗଲକୁ ପଳେଇଗଲେ। ଆଉ ମୁଁ ସୁରକ୍ଷିତ ଭାବରେ ମୁଁ ଯାଇକି କାମ ସମ୍ପାଦନ କଲି। ଆଉ ଗୋଟେ ଅନୁଭୂତି ହେଉଛି, ଏଇ ଫାଇଲିନ୍ ସମୟରେ ମୁଁ ରଥ ଟାଣିବାକୁ ଏକା ଆସିଥାଏ, ମାନେ ସାଙ୍ଗମାନେ ଆସିଲେ, ବର୍ଷା ପବନ ଯୋଗୁଁ କେହି ଆସିପାରିଲେ ନାହିଁ। ତେଣୁ ମୁଁ ଚାଲି ଆସିଥାଏ। ବଳଭଦ୍ରଙ୍କ ରଥ ଟଣା ସରିଲା ପରେ ସୁଭଦ୍ରାଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ ଚାଲିଗଲା ପରେ ଫାଙ୍କା ହେଇଗଲା। ମୁଁ ଭାବିଲି କେମିତି ଘରକୁ ଯିବି, ବର୍ତ୍ତମାନ ଟାଇମ୍ ହେଲାଣି 6ଟା 7ଟା, କେଉଁ ଟ୍ରେନ୍ ଅଛି? ଏଇ କଥା ଭାବିକି ପ୍ରଣାମ କରିକି ଆଉ ଜଗନ୍ନାଥଙ୍କୁ ପ୍ରଣାମ କରିକି ଠିଆ ହେଇଛି। ଆମର ସେଠି ମାରୱାଡ଼ି ସମ୍ପ୍ରଦାୟର ଆମର ସେଠି ଦୁନା କାରବାର କରୁ। ସେ କୋଟି ବାବୁ ବେଳେ ଜଣେ କହିଲେ, "ଆରେ ବାସୁ, ତୁ ବଡ଼ଦାଣ୍ଡରେ ଏକଲା ଠିଆ ହେଇଛୁ, ଆଉ କିଏ ଅଛି?" ମୁଁ କହିଲି, "ସାର୍, ଆପଣ ଦେଖିଲେ।" କହିଲେ, ମୋ କାର ଅଛି, ଚାଲିବୁ ଯଦି କେହି ଅଛି ନା? ମୁଁ କହିଲି, ନା ନା, ଏକା ଆସିଛି। ତେଣୁ ସେ ତାଙ୍କରି କାରରେ ବସିକି ଗଲୁ। ସେଇ ସମୟରେ ଫାଇଲିନରେ ଆମର ସେ ଚୁଡ଼ାଖିଆ ପୋଲ ଭାଙ୍ଗି ଯାଇଥାଏ। ତେଣୁ କାର୍ ଯାଇକି ଆମ ଗାଁ ଦେଇକି ତାଙ୍କ ବସାକୁ ଗଲେ। ମୁଁ ବି ଆରାମରେ ଓହ୍ଲେଇ ପାରିଲି। ମୁଁ ଜଗନ୍ନାଥ ପ୍ରଣାମ, ସବୁବେଳେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ।
ଆପଣଙ୍କୁ ବି ମଧ୍ୟ ଜଗନ୍ନାଥ ଭଲ ପାଆନ୍ତି। ଆପଣ ଯେମିତି କହିଲେ ଜଗନ୍ନାଥଙ୍କୁ ସବୁବେଳେ ଭଲ ପାଆନ୍ତି, ଜଗନ୍ନାଥ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି କି ନାହିଁ ତା ପ୍ରମାଣ କରିକି ଦେଖେଇଛନ୍ତି। ମହାପ୍ରଭୁ ସଦାବେଳେ କୁହନ୍ତିନି, କରିକି ଦେଖାନ୍ତି। ଆସିଥିଲେ କ୍ଷେତ୍ରକୁ, ଜଣେ ଦେଖାହେଲେ, ତାଙ୍କରି କାରରେ ନିର୍ଦ୍ୱନ୍ଦ୍ୱରେ ବସିକି ଯାଇଛନ୍ତି। ହାତୀ ଯେତେବେଳେ ଜଙ୍ଗଲରେ ଦେଖିଲେ, ଯେଉଁ ମୁହୂର୍ତ୍ତରେ ହାତୀ ସାମ୍ନାସାମ୍ନି ହେଇଥିଲେ, ସେ ମୁହୂର୍ତ୍ତରେ ପ୍ରଭୁଙ୍କ କଥା ମନେ ପଡ଼ିଲା?
ଆଜ୍ଞା, ପ୍ରଭୁ ତ ଆଗ।
ପ୍ରଭୁଙ୍କ ଆଗ ମନେ ପଡ଼ିବା ଯୋଗୁଁ ଏସବୁ ଘଟଣା ସୁରୁଖୁରୁରେ ହେଇଗଲା।
ନହେଲେ ଜାଣୁଥିଲେ ଯେ ପ୍ରଭୁଙ୍କୁ ନ ଡାକିଲେ ହାତୀ ନିଶ୍ଚିତ ଭାବରେ କିଛି ବିପଦରେ ପକେଇବ।
ହଁ, ମୁଁ ପ୍ରଥମେ ଆଗେ ଜଗନ୍ନାଥଙ୍କୁ ସ୍ମରଣ କରିକି ଠିଆ ହେଲି କିଛି ସମୟ। ତାପରେ ମୋଟରସାଇକେଲଟା ଛାଡ଼ି ଦେଇକି ମୁଁ ଯେତେବେଳେ ଜଙ୍ଗଲ ଭିତରୁ ଚାଲିଯାଏ, ହାତୀମାନେ ଚାହିଁ ରହିଲେ, ଚାହିଁ ରହିଲେ। ମୁଁ କହିଲି କାଳେ ମୁଁ ମୋଟରସାଇକେଲକୁ ଏଫେକ୍ଟ କରିବେ। ମୁଁ କିଛି ସମୟ ଯାଇଛି, ତାଙ୍କ କ'ଣ ମନ ହେଲା, ଦୁଇ ସାଇଡ଼୍ କି ଦୁଇଟା ହାତୀ ପଳେଇଗଲେ। ମୁଁ ମୋଟରସାଇକେଲ ନେଇକି କାମକୁ ପଳେଇଗଲି। ତେଣୁ ଏଇଟା ମୋର ବଡ଼ ଦୁର୍ଘଟଣା। ଆଉ ଜଗନ୍ନାଥ ହିଁ ଆମର ସାହା ଭରସା।
ଜଗନ୍ନାଥ ଆମର ସାହା ଭରସା। ସମସ୍ତ ପ୍ରାଣୀଙ୍କର ସିଏ ହେଉଛନ୍ତି ସାହା, ସିଏ ହେଉଛନ୍ତି ଭରସା। ସେ ଭରସାର ଠାକୁରଙ୍କୁ ଆଜି ଯେତେବେଳେ ଆସିଥିଲେ, ରତ୍ନ ସିଂହାସନରେ ଦର୍ଶନ କଲେ, ଆଜି କିଛି କହିଲେ?
ହଁ, ଭଗବାନଙ୍କୁ ଆଜି ଆମେ ବହୁତ କଷ୍ଟରେ, ମାନେ ପହଡ଼ ପଡ଼ିବା 9ଟା ପାଖରୁ ଆମେ ଠିଆ ହେଇଛେ। 12ଟା ବେଳେ ଯେତେବେଳେ ପହଡ଼ ଖୋଲିଲା, ସେତେ ପର୍ଯ୍ୟନ୍ତ ଆମେ ଠିଆ ହେଇ ଠିଆ ହେଇ ଜଗନ୍ନାଥଙ୍କୁ ଦର୍ଶନ ନିହାତି କରିକି ଆଉ ଦିନ ସାରା ଦୁଇଥର ତିନିଥର ଦର୍ଶନ କରୁଛୁ। ତେଣୁ ଜଗନ୍ନାଥ ହେଉଛି ଆମର ଆରାଧ୍ୟ।
ଜଗନ୍ନାଥଙ୍କ ବିଷୟରେ କହୁ କହୁ, ଜଗନ୍ନାଥଙ୍କର ଅନୁଭବ ଟିକେ କରୁ କରୁ କାନ୍ଦି ପକାନ୍ତି ପ୍ରତ୍ୟେକ ଭକ୍ତ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି। ଦେଖିଲେ ତ ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କୁ ସେ